କାଳବୈଶାଖୀ ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ ଆଲର୍ଟ ଜାରି କରାଯାଇଥିଲା, ଯଦିଓ ହିଟ୍ ୱେଭ୍ କଣ୍ଡିସନ ନେଇକି ବିଭାଗ ତରଫରୁ କୁହାଯାଇଥିଲା ଏବଂ ସ୍ୱାଭାବିକ ତାପମାତ୍ରା ରାଜ୍ୟର ବିଭିନ୍ନ ଜିଲ୍ଲାରେ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ ବୋଲି କୁହାଯାଇଥିଲା। କିନ୍ତୁ ତା ତତ୍ସମେତ ମଧ୍ୟ କୁହାଯାଇଥିଲା ଯେ ଯେହେତୁ ପ୍ରି ମନସୁନ୍ ପିରିୟଡ଼ ରହିଛି, ତେଣୁ ଏ ସମୟରେ ହିଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେଉଁ ଚିତ୍ର କହିପାରିବି କି ଗତକାଲିଠାରୁ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏବଂ କେବଳ ରାଜଧାନୀ ଭୁବନେଶ୍ୱରରେ ବର୍ଷା ହେଉଛି ତା ନୁହେଁ, ଆପଣଙ୍କୁ କହିପାରିବି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାଉରକେଲା, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଜାରି ରହିଛି। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି ପାଣିପାଗ ବିଭାଗ ତରଫରୁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ କଟକ ଖୋର୍ଦ୍ଧା ମଧ୍ୟରେ ଭୁବନେଶ୍ୱର ସହର, କଟକ ସହର ବି ସାମିଲ ରହିଛନ୍ତି। ଏସବୁ ଜିଲ୍ଲାଗୁଡ଼ିକରେ ଆସନ୍ତା 3 ଘଣ୍ଟା ପାଇଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ବିଭାଗ ତରଫରୁ କୁହାଯାଇଛି। ଏବଂ ଲାଇଟନିଂ ହେବ, ଅର୍ଥାତ୍ ଘଡ଼ଘଡ଼ି ବା ବିଜୁଳି ମାରିବ। ଏବଂ କିନ୍ତୁ ଆପଣଙ୍କୁ କହିପାରିବି ବର୍ଷାର ପରିମାଣ ଯେଉଁ ରହିଛି, ପବନ ଯଦିଓ ନ ହେବ, କିନ୍ତୁ ଆପଣଙ୍କୁ କହିପାରିବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତା ସଙ୍ଗେ ସଙ୍ଗେ ବିଭାଗ ତରଫରୁ ମଧ୍ୟ କୁହାଯାଇଛି, ୟେଲୋ ମେସେଜ ମଧ୍ୟ ଦିଆଯାଇଛି ଯେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଚ୍ଛୁରିତ ଭାବେ କାଳବୈଶାଖୀର ପ୍ରଭାବ ରହିବ। ଏବଂ କୋଉଠି ନା କୋଉଠି ଗତକାଲି ଯେତେବେଳେ ସୁନନ୍ଦନ ଏବଂ ସୁପ୍ରିୟାଙ୍କ ସହିତ ମୁଁ ଯୋଡ଼ି ହୋଇଥିଲି, ସେତେବେଳେ ସେମାନେ ସମାନ ପ୍ରଶ୍ନ କରିଥିଲେ ଯେ ବର୍ଷା କେବେ ହେବ ଏବଂ ଲୋକ ଆଶ୍ୱସ୍ତି କେବେ ପାଇବେ, କାରଣ ଗତକାଲି ସମ୍ବଲପୁରର ତାପମାତ୍ରା 46 ଡିଗ୍ରୀ ରହିଥିଲା, ଭୁବନେଶ୍ୱରର ତାପମାତ୍ରା 44 ଡିଗ୍ରୀ ରହିଥିଲା। ତେବେ ଆପଣଙ୍କୁ କହିପାରିବି ଯେଉଁ କଥା ଗତକାଲି ବି କହୁଥିଲି ଯେ କାଳବୈଶାଖୀ ବର୍ଷା ହିଁ ସାମାନ୍ୟ ଆଶ୍ୱସ୍ତି ଲାଭ କରେଇବ ଲୋକମାନଙ୍କୁ। ଏବଂ ଯେଉଁ କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲା, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି କିଛି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ରହିଛି ଏବଂ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା, ଦକ୍ଷିଣ ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଉପରେ ରହିଛି। ମୌସୁମୀ ଯଦିଓ 15 ପରେ ଓଡ଼ିଶାକୁ ସ୍ପର୍ଶ କରିବା ନେଇ ବିଭାଗ ତରଫରୁ ଆକଳନ କରାଯାଇଛି, କିନ୍ତୁ ବର୍ତ୍ତମାନ ପ୍ରି ମନସୁନ୍ ପିରିୟଡ଼ ଯେଉଁ ଚିନ୍ତା ରହିଥିଲା ଯେ ଚଳିତ ବର୍ଷ ରଜକୁ ଗୁଳୁଗୁଳି ଏବଂ ଗରମ ପବନ ସହ ଲୋକମାନେ ଅନୁଭବ କରିବେ, ସେଥିରୁ କିଛି ଜିଲ୍ଲାବାସୀ ହୁଏତ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ, କାରଣ ଯେହେତୁ ଆଜି ଆପଣଙ୍କୁ କହିପାରିବି କାଳବୈଶାଖୀ ଜାରି ରହିଛି ଏବଂ ଗତକାଲିଠାରୁ ହିଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ବର୍ଷା ଲାଗି ରହିଛି। ତେଣୁ କୋଉଠି ନା କୋଉଠି ଯେଉଁଭଳି ତାପମାତ୍ରା ବଢୁଥିଲା ଏବଂ ଯେଉଁ ପାଣିପାଗ ବିଭାଗର ଆକଳନ ରହିଥିଲା ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଗ୍ରୀଷ୍ମ ଲହରୀ ଜାରି ରହିବ, ଚଳିତ ବର୍ଷ ପାଣିପାଗ ବିଭାଗ ତରଫରୁ ଆକଳନ ହିଁ କରାଯାଇଥିଲା ଯେ ରାଜ୍ୟର, କେବଳ ରାଜ୍ୟ ନୁହେଁ ପୁରା ଦେଶରେ ଆପଣଙ୍କୁ କହିପାରିବି ଯେ ମୌସୁମୀ ସମୟରେ ଜୁନ୍ ମାସରେ ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଏବଂ ତାର ଚିତ୍ର ପୁରା ଭାରତ ବର୍ଷରୁ ଆସୁଛି। ଏବଂ ଓଡ଼ିଶା ସ୍ଥିତି କଥା ଯଦି କହିବା, ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ରହିଛି। ଡେଫିସିଏଣ୍ଟ ରେନଫଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ରହିଛି। କିନ୍ତୁ ବିଭାଗ ଯେଉଁ ଆକଳନ କରୁଥିଲା ଯେ କାଳବୈଶାଖୀ ବର୍ଷା କିଛି ଜିଲ୍ଲାରେ ହେବ, କିଛି ସ୍ଥାନରେ ହେବନି, କାରଣ ଉପକୂଳବର୍ତ୍ତୀ ଜିଲ୍ଲାରେ ଯଦି ଆପଣ ଦେଖିବେ ପାଖାପାଖି ଦେଢ଼ ସପ୍ତାହ ପୂର୍ବରୁ ଯେଉଁଭଳି ଭାବେ କାଳବୈଶାଖୀ ବର୍ଷା ହେଉଥିଲା, ଦେଢ଼ ସପ୍ତାହ ପରେ ସେଥିରେ ପରିବର୍ତ୍ତନ ହେଇଥିଲା ଏବଂ କାଳବୈଶାଖୀ ଜନିତ ବର୍ଷା ଆଉ ହେଉନଥିଲା। ତେଣୁ ଯେଉଁ କାଳବୈଶାଖୀ ଜନିତ ବର୍ଷା ଗତକାଲିଠୁ ଆରମ୍ଭ ହୋଇଛି ଏବଂ ରାଜ୍ୟର ଜଗତସିଂହପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଗଞ୍ଜାମ, ଗଜପତି କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ ବା ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଏସବୁ ସ୍ଥାନରେ ଯେହେତୁ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଇଛି, ତେଣୁ ସାମାନ୍ୟ ଜିଲ୍ଲାବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଆଜି ମଧ୍ୟ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ବି କାଳବୈଶାଖୀ ଜନିତ ବର୍ଷା ନେଇ ୟେଲୋ ମେସେଜ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେଣୁ ଯେତେ ମାତ୍ରାରେ କାଳବୈଶାଖୀର ପ୍ରଭାବ ରହିବ, କୋଉଠି ନା କୋଉଠି ଯେଉଁ ଟେମ୍ପରେଚର ରାଇଜ୍ ହେଇଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଓଡ଼ିଶାର ପାଣିପାଗର ସ୍ଥିତି ଏଭଳି ରହିଥାଏ ଯେ ଓଡ଼ିଶାରେ ଯେତେବେଳେ ମୌସୁମୀ ପ୍ରବେଶ କରିଥାଏ ସେତେବେଳେ ଲଘୁଚାପ ସହିତ ହିଁ ମୌସୁମୀ ଜନିତ ବର୍ଷା ହୋଇଥାଏ। ପୂର୍ବରୁ ମଧ୍ୟ ଯେଉଁ ବର୍ଷା ଯେତେ ମାତ୍ରାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ସେତେ ଅଧିକ ବର୍ଷା ହୋଇଛି ଏବଂ ମୌସୁମୀ ଓଡ଼ିଶା ସ୍ପର୍ଶ କରିବା ପୂର୍ବରୁ ଯେଉଁ ବର୍ଷା ହୋଇଥାଏ ସେସବୁ ବର୍ଷା ଗୁଡ଼ିକ ମଧ୍ୟ କୌଣସି ନା କୌଣସି ସିଷ୍ଟମ ଜରିଆରେ ହୋଇଥାଏ ବା କାଳବୈଶାଖୀ ବର୍ଷା କୁହନ୍ତୁ ଅବା ଟ୍ରଫ୍ ଲାଇନ୍ ଜନିତ ବର୍ଷା କୁହନ୍ତୁ, ସେସବୁ ସିଷ୍ଟମ ଗୁଡ଼ିକ କାରଣରୁ ହୋଇଥାଏ। ଏବଂ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ଆପଣଙ୍କୁ କହିପାରିବି, ଇଏ ବର୍ଷା ହେଉଛି ଭୁବନେଶ୍ୱର କୁହନ୍ତୁ, ରାଜ୍ୟର ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ଯେଉଁ ବର୍ଷା ହେଉଛି ଇଏ ହେଉଛି କାଳବୈଶାଖୀ ଜନିତ ବର୍ଷା। ପାଣିପାଗ ବିଭାଗ ତରଫରୁ ଆସନ୍ତା 3 ଘଣ୍ଟା ପାଇଁ ରାଜ୍ୟର କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର ଏଇସବୁ ଜିଲ୍ଲା ପାଇଁ ଆସନ୍ତା 3 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆପଣଙ୍କୁ କହିପାରିବି ଏ ୱାର୍ଣ୍ଣିଂ ସକାଳ 6:30 ଠାରୁ ଜାରି କରାଯାଇଛି ଏବଂ ଏ ସ୍ଥିତି ଆସନ୍ତା 3 ଘଣ୍ଟା ପାଇଁ ଲାଗି ରହିବ ବୋଲି ବିଭାଗ ତରଫରୁ କୁହାଯାଇଛି। ତେଣୁ 3 ଘଣ୍ଟା ପର୍ଯ୍ୟନ୍ତ ଏସବୁ ଜିଲ୍ଲାଗୁଡ଼ିକରେ ପବନ ବହିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି ବୋଲି ସେ ୱାର୍ଣ୍ଣିଂରେ ଜାରି କରାଯାଇଛି। କିନ୍ତୁ ଘଡ଼ଘଡ଼ି ହେବ, ବିଜୁଳି ମାରିବ ଏବଂ ତା ସଙ୍ଗେ ସଙ୍ଗେ ବର୍ଷା ହେବା ନେଇ ବିଭାଗ ତରଫରୁ କୁହାଯାଇଛି।